ନିଲଠା ଥୋବରା, ଆମ ଘରକୁ ଆଉଛୁ। ଆରେ ହେଇ, ଏଇଟା କ'ଣ ଏମିତି ଖରାପ ହେଇଯାଇଛି? ବ୍ରସ୍ କରୁଛୁ ଏଇନା ହେଲା ଗୋଟେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ କରୁଛି ସକାଳୁ ସକାଳୁ, ଗାଧୋଇ ପାଧେଇ ହେଇସାରିଲି, ରେଡ଼ି। ତ ଏବେ ଯିବା ହାରି କାମକୁ। ଟିକେ ଆଜି ତ ବାରିରେ କାମ ଆକ୍ଚୁଆଲି ହେବ କି ନ ହେବ ଜାଣିନୁ, କାରଣ ଲୋକ ଯଦି ଆସିବେ ବାରିରେ କାମ ହେବ। ଠିକ୍ ଅଛି, ତ ତା ପୂର୍ବରୁ ଚାଲନ୍ତୁ କ'ଣ ଟିକେ ଖିଆପିଆ କରିଦେବା। ଖିଆପିଆ କରିଦେଇକି ଯିବା ହାରି। ତ ଠିକ୍ ଅଛି, ତ ଆଜି ହେଉଛି କ'ଣ ନା ଅଗିରା ପୂର୍ଣ୍ଣିମା, ଠିକ୍ ଅଛି, ଅଗିଜଳା ଉତ୍ସବ ଆଜି। ଆଜି ସବୁ ଗାଁ ଗାଁରେ ସବୁ ଅଗିଜଳା ଉତ୍ସବ ତିଆରି ହେବ। ଠିକ୍ ଅଛି, ରାତିରେ ବି ଆମ ଗାଁରେ ବି ହେବ। ଠିକ୍ ଅଛି, ରାତିରେ ଦେଖିବା ଅଗିଜଳା ଉତ୍ସବ। ଠିକ୍ ଅଛି, ତ ଚାଲନ୍ତୁ ଯିବା, ଆଜି ଦିନ ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଚାଲନ୍ତୁ ସକାଳୁ ସକାଳୁ ଗୋଟେ ପଇଡ଼ ଗୋଟେ ପିଇଦେବା। କାଲିଠୁ କଟା ହେଇ ରହିଲାଣି। ଚାଲନ୍ତୁ ଆଜି ସକାଳୁ ଗୋଟେ ପଇଡ଼ ପିଇବା, ସକାଳୁ ନାରିଏଲ ପାଣି ପିଇବା। ଦେଖିପାରୁଥିବେ ନଡ଼ିଆ କଟା ହେଇଯାଇଛି। ଆରେ ହେଇ, ଏଇଟା କ'ଣ ଏମିତି ଖରାପ ହେଇଯାଇଛି? ଦେଖନ୍ତୁ ସାଙ୍ଗମାନେ, ଏ ନଡ଼ିଆଟା ଆକ୍ଚୁଆଲି ଖରାପ ବାହାରିଲା। ଏ ପଇଡ଼ଟା କଟା ହେଇଥିଲା, କିନ୍ତୁ କ'ଣ ହେଇଛି କି ଆଣି ପଇଡ଼ଟା ପୁରା ଖରାପ, ମାନେ ଟିକେ ନାକୁ ଏତିକି ଟିକେ ବାହାରିଲା। ଛାଡ଼, ଆଉ ଗୋଟେ ଆଣିବା। ତ ସାଙ୍ଗମାନେ ଦେଖନ୍ତୁ, ଏଥିରେ ବି କିଛି ନାହିଁ। ଏତେ ଦୁଇଟାଙ୍କ ପଇଡ଼ ପୁରା ଲାପ୍ସ। ମୁଁ ସକାଳରୁ ପଇଡ଼ ପିଇବାର ଆଶା କରିଥିଲି, ଗଲା। ଦେଖିବ ଆସୁନୁ ପଇଡ଼ରୁ କ'ଣ ଅଛି। କିଛି ନାହିଁ ପଇଡ଼ରୁ। ହେଲା, ଏ ଦେଖ, ଇଏ ଖାଲି, ଏଇଟା ବି ଖାଲି। ହେଲା, ଏତିକି କ'ଣ ବାହାରିଛି? ଭୂତ ଖିଆ ଗୁରା। ହଉ ଛାଡ଼, ପଇଡ଼ ପାଣି ଭାଗ୍ୟରେ ନାହିଁ।
ଭାଇ, ମୁଁ ନୂଆ ଚପଲ ଆଣିଛି।
ଦେଖିଆ। ତ ଦେଖନ୍ତୁ ସାଙ୍ଗମାନେ, ଆମର ଲିସା କେନ୍ତା ଚପଲ ଆଣିଛି। ଏଇଟା ହେଉଛି ତତେ? କେତେ ପଇସା ନେଲା?
220 ଟଙ୍କା।
ପିନ୍ଧିଲି ଦେଖିଆ, କୋଉଠୁ କହୁଛି ନା। ବାহ, ବଢ଼ିଆ। କାହିଁ କୋଉଠି ହେଉଛି? ଟାଇଟ୍ ହେଉଛି କହିଲା ହେଉଛି। ଏ ଗୋଟେ ଗଧୁଣି ଦେଖ, ବ୍ରସ୍ କରୁଛୁ ଏଇନା। ହେଲା, ଗୋଟେ ବ୍ରସ୍ କରୁଛି, ଏଡ଼େ ବଡ଼ ଗଧୁଣି ଗୋଟେ ବ୍ରସ୍ କରୁଛୁ ଏଇନା ତୁ। ମାନେ କ'ଣ କହିବ ସାଙ୍ଗମାନେ ତାକୁ? ହୟ ଖୁଡ଼ି ଅଘା ହଇଲୋ ହନୁ।
ଭୋକ କଲାଣି, ରାତିରେ ଖାଇନି।
କାଲି ତାକୁ ଇଟିଲି କାଲି ତାକୁ ଦେଇନ କି?
ମାମାକୁ ଇଟିଲି କରିଥିଲି, ପ୍ରଶଂସା କରୁଛ।
ଆଉ ତୋ ମାମା କହୁଥିଲା କି? କ'ଣ କହିଲା?
ତମେ ଛକରେ ଯା, ଭୋଜି ଦୋକାନ କରି ଗୋଟେ ଦୋକାନ ଖୋଲିଦବ।
ସତରେ ତ ମାମାର ମୋର ଗୋଟେ ଇଟିଲି ଦୋକାନ କରିବୁ।
ତମେ ମୁଁ କହୁଛି ବା।
ହଁ।
ମାମାକୁ ନେଇ
ତ ମାମାର ମୋର ଗୋଟେ ଇଟିଲି ଦୋକାନଟେ କରିବୁ। ହେଲା, ଏଠୁ ବନେଇକି ନେଇ ଖାଲି ସେଠି ବିକିବୁ, ଆଉ କିଛି କରିବୁନୁ। ନା, ତୋ ମାମା କିନ୍ତୁ ସତରେ ବଢ଼ିଆ ଇଟିଲି ବନଉଛି। କାଲି ରାତିରେ ମସ୍ତ ଇଟିଲି ଦେଇଥିଲା।
ଭିଡ଼ିଓ କରୁଛ?
ହୁଁ, ମସ୍ତ ଇଟିଲି ଦେଇଥିଲା। ଯା ଯା, ଏଇଟା ରଖିଦେ। ଆଜି ପିନ୍ଧିବୁ ଏଇଟା? ଯା ଯା, ରଖିଦେ ଯା। ଏ ତ ରବିବାର ତୋର ଛୁଟି। ଆଉ ଝୁମୁର ତ ପଳେଇଲାଣି, ଆଉ ସାଇ ବି କୁଆଡ଼େ ଗଲାଣି। ତା ଦାଦା ବାପା ସାଙ୍ଗେ କୁଆଡ଼େ ଗଲା?
ମୁଁ ବି ତ ରହିବିନି ଏଇଟା।
ତୁ କୁଆଡ଼େ ଯିବୁ?
ମାମୁଁ ଦିଦି ଘରକୁ।
ଓହୋ, ତୁ ତ ଦିଦି ଘରେ ପଳେଇବୁ। ହଉ ଯା ଯା, ମୁଁ ଆସେ।
କଣ କରିବି?
ହଉ ତୁ ଯା, ତୁ ଯା, ମୁଁ ଆସେ, ଭିଡ଼ିଓ କରିବା।
ତରକାରୀ ଆଳୁ ନେଇଯାଇଛି, ଝୋଳ ଆଳୁ। ଆଳୁ କଣ?
ଆଳୁ ମୁଁ କହିଲି ଖାଇବ ପାରିବି।
ସେ ଖାଇବନି ଜାଣିଛ।
ଦାଦାଙ୍କୁ ତାଙ୍କ ଝିଅକୁ ଭଲ କି ଖାଇବାକୁ ଦେଇଥିବ, ଆମ ପାଇଁ ଆଣିଲା ଆସିକି ଏତିକି ଟିକେ ନେଇକି ଆସିବ, ଆଳୁ ନେଇକି ଆସିବ।
ଆଉ ସେ ତାଙ୍କ ଝିଅକୁ।
ତୋ ବାପାଙ୍କୁ କହୁଛି ଭାରି କଥା ତାକୁ। ସିଏ ଗେଲରେ କହୁଛନ୍ତି, କେମିତି କଥା କଥା।
କାହା ପୁଅ ଝିଅ ସାଇ?
ହେଇ ହେଇ ଏଇଠି ବଇଛି, ଚୁପ୍ ସହିତ ନା ଏଇଠି ବଇଛି।
ଆଉ କିଏ କ'ଣ ଭାତ ନେବ?
ତିନିଥର କହିସାରିଣି।
ଓ, ଚିପ୍ସ ଦେବି ତମକୁ ନାଇଁ? ଓକେ।
ସିଧା ଟିକେ ଦଉଛନ୍ତି।
କାଇଁ?
ଭାତ ସରିଗଲା ଆଉ।
ଜଗନ୍ନାଥ ହେଇଯାଉଛନ୍ତି। ଓಂ ନମ ଶିବାୟ ନାଇଁ? ଜୟ ଜଗନ୍ନାଥ।
ଯାହା ଥିଲେ ବି ଆଉ ପାଟିରେ ପଶିବନି ସେ।
କାଇଁ?
ଯାହା ଭାତ ସହିତ ଯାହା ଯାହା।
ହନୁ, ତୋ ମାମା ମାଟିରେ ପାଟିରେ ମାଡ଼ି ଖୋଇଦେ। ଚୁପଚାପ ଖା, ଚୁପଚାପ ଖା, ନହେଲେ ସ୍ୱାଧୀନ କହିଦେବି। ସ୍ୱାଧୀନ, ତୁ କ'ଣ କହିଲୁ? ନିଲଠା ଥୋବରା, ଆମ ଘରକୁ ଆଉଛୁ।
ଆଉ ମତେ ତଡ଼ା ଦେଇ ବାହାର କରିଦେଇଥିଲା, ଯାହା ହଉ ବାହାର କରିନି।
ତୁ ଯାହା ବାହାର କରିନୁ, ତୁ କେତେ ଭଲ ନାଇଁ କି? କେତେ ସଂସ୍କାରୀ।
ଯାଇଥିଲା ଯୋଉ ଅଷ୍ଟମୀକୁ।
ମାରିକି ବାହାର କରିଥିଲା, ଯାହା ମାରିକି ବାହାର କରିନି।
ତୋତେ କ'ଣ କହିଲା? ପେଲିକି ବାହାର କରିଦେଲା?
ମାଇଲା, ବାହାର ପଳେଇଲି।
କ'ଣ କହିଲା?
କଣ ପାଇଁ ମାରିଲା?
ଭାତ ଦେଲି ନାହିଁ।
ଯେ କଣ ପାଇଁ ମାରିଲା ନା?
ହଁ, ତଳେ ଦିଅ, ଉପରେ।
ଆଜ୍ଞା, କାମ ଦାମ ସାରିକି ଘରକୁ ଫେରିଲି। ଠିକ୍ ଅଛି, ଏବେ ଘରକୁ ଫେରିଲି, ଟାଇମ୍ ହେଲାଣି 6ଟା। ଯେହେତୁ ଆଜି ଥିଲା ସଣ୍ଡେ, କାମ ତ ବହୁତ ଥିଲା। ଠିକ୍ ଅଛି, ଏବେ ହେଲାଣି ପୁଣି ସନ୍ଧ୍ୟା 6ଟା। ଠିକ୍ ଅଛି, ତ ବଢ଼ିଆ ସେ ଧୋଇ ଧାଇ ଫ୍ରେଶ୍ ହେଇସାରିଲାଣି। ଚାଲନ୍ତୁ ଟିକେ ଚା ଫା ପିଇବା। ଚା ଫା ପିଇକି ରାତିରେ ଆଜି ରୋଷେଇବାସ କ'ଣ ହେଉଛି ଦେଖିବା। ତ ଆଜି ଅଗିରା ପୂର୍ଣ୍ଣମୀ, ତ ଗାଁରେ ଅଗିଜଳା ହେବ। ଯଦି ସୁବିଧା ହୁଏ ତ ଗାଁର ଅଗିଜଳା ଠିକ୍ ଯାଇ ପହଞ୍ଚିବି ହେଲା। ତାପରେ ଚାଲନ୍ତୁ, ଆଜି ଚା ଫା ଟିକେ ପିଇବା। ପିଇବା ପିଇ କରିକି ରାତିରେ ରୋଷେଇବାସ କ'ଣ ହେଉଛି ଦେଖିବା। ତ ଚାଲନ୍ତୁ, ବାପାଙ୍କୁ ଟିକେ, ସମସ୍ତଙ୍କୁ ଚା ଟିକେ ଟିକେ ପିଇବା। ଜେଜେକୁ ଟିକେ ଦେବା, ବାପାଙ୍କୁ ଟିକେ ଦେବା। ସେ ଲାଇଟ୍ଟା ଲଗେଇ ଦେଇଗଲୁ, ସେଇ ଲାଇଟ୍ଟା ଏଇପଟ ସୁଇଚ୍ଟା ଦେବୁ। ହଁ, ବାସ୍। ଆବ ନେ ଚା ଦବ। ଏ ହନୁ ଆ ପରେ ଦେଖୁନୁ, ସବୁ ଡେଉଁଛନ୍ତି, ଯାଇନାହାନ୍ତି।
ଯାଇନାହାନ୍ତି, ଯାଇକି ରାତିକୁ ଯିବେ। ଯଦି ରାତି ହେଇଗଲା ଆହୁରି ଅଧିକ। କୁକୁର ଛୁଆକୁ।
ତମର ମସ୍ତ କାକରା ହେଇଛି, ପୁରା ଟେଷ୍ଟି ଟେଷ୍ଟି କାକରା ନା? ମାମା ବନେଇଛି ନା? ମାମା ବଢ଼ିଆ ରୋଷେଇ ହେଉଛି ନାଇଁ?
ମାମା କରିଦଉଛି। ସେଟା ଛଣା ହେଇଛି। ଆମର କ'ଣ ହୁଏ, ମଇଦାରେ ସେଟା ଯୋଉ ସିଝା ହୁଏ, ସେଟା କରୁଛନ୍ତି ଛଣା ହେଲା। ଆମର ମାମାକୁ ଗୋଲ ଗୋଲ କାକରା ଆସେନି।
ବଢ଼ିଆ ବନେଇଛି କାକରା, ପୁରା ଟେଷ୍ଟି ଟେଷ୍ଟି କାକରା। ଛେନା ପୁର ଦିଆ ହେଇଛି।
ଛେନା ନଡ଼ିଆ ପୁର ପା।
ସାଙ୍ଗମାନେ, ସାଇ ଘର ମସ୍ତ କାକରା ବନେଇଛି, ପୁରା ଟପା ଟପ କାକରା। ସେ ଗୋଟେ କାକରା ବୋଲେ ଆଣିବୁ ବୋଲେ ଆମ ଦର୍ଶକମାନଙ୍କୁ ଦେଖେଇବା। ଆଣିଲୁ ଗୋଟେ କାକରା। ମାନେ ସୁଜିରେ ତିଆରି କରିଛନ୍ତି, ଭିତରେ ଦେଇଛନ୍ତି ଛେନା, ନଡ଼ିଆ ଆଉ ଗୁଡ଼ର ପୁର। ଏ ଦେଖନ୍ତୁ, ଏତେ ଟପ୍ ହେଇଛି କାକରା। ମୁଁ ଗୋଟେ ଖାଇସାରିଲିଣି, ଆଉ ଗୋଟେ ପୁଣି ଖାଉଛି। ପୁରା ବୋବାଲ କାକରା, ମସ୍ତ ଲାଗୁଛି କାକରା ନା?
ଖାଇନି।
ଖାଇନୁ? ଖାଇ।
ଘରେ ଗଲେ ଖାଇବି ଆଉ।
ତୁ ଟ୍ୟୁସନ୍ କାହିଁ ଗଲୁନି?
ଛୁଟି ବା।
କ'ଣ ପାଇଁ?
ବାବାରେ।
ତ ଦେଖନ୍ତୁ, ଆମର ବର୍ତ୍ତମାନ ନଡ଼ିଆ ବର୍ତ୍ତମାନ ଛଡ଼ା ହେଉଛି। ସକାଳ ବେଳା କିଛିଟା ନଡ଼ିଆ ଛଡ଼େଇକି ରଖିଛି। ଦେଖନ୍ତୁ କେତେ ବଡ଼ ବଡ଼ ନଡ଼ିଆ ହେଇଛି। ଏଇଟା ନଡ଼ିଆର ସାଇଜ୍ଟା ଯେତିକି ଅଛି, ଏ ନଡ଼ିଆ ମାର୍କେଟରେ 40 ଟଙ୍କା ଭଳିଆ ବିକ୍ରି ହେବ। ବାକି ଏଠି ଆହୁରି ନଡ଼ିଆ ଛଡ଼ା ହେଉଛି। ଏବେ ଛାଡ଼ି ଯାଉଛି ଭଲ ନଡ଼ିଆ, ନାଇଁ କି?
ଏଇନିକା ଟିକେ ଏଇନିକା ଶୁଖିଲା, ଆଉ ବେଶୀ
ବେଶୀ ଶୁଖିଗଲେ ଆଉ ଛାଡ଼ୁନି, ନାଇଁ? ଇଏ ସବୁ କତା ଛଡ଼େଇ ଦେବି ପୂଜା ପାଇଁକା ଯେଉଁ କତା।
ଛଡ଼େଇ ଦଉନୁ।
ତୁ ଛଡ଼େଇ ସାର୍, କତା ଛଡ଼େଇ ସାର୍। ଏଇଟା ବହୁତ ଶୁଖି ଯାଇଛି, ହାତ ବିନ୍ଧିବ ଏ। ଆମର ପୁରା ଚାଲିଛି ଏବେ ନଡ଼ିଆ ଛଡ଼ା। ଠିକ୍ ଅଛି, ନଡ଼ିଆ ଯେଉଁ ପରା ହେଇଥିଲା, ଯେତିକି ଶୁଖି ଯାଇଥିଲା ଯେତିକି ନଡ଼ିଆ, ସେତିକି ନଡ଼ିଆ ଛଡ଼ା ହେଉଛି। ବାକି ଯେତିକି କଞ୍ଚା ନଡ଼ିଆ ଅଛି, ମାନେ ଗ୍ରୀନ୍ ଅଛି ଯେଉଁ ନଡ଼ିଆଟା, ସେଇଟା ରଖିଦିଆହେଇଛି। ଏବେ ଖାଲି କେତେ 10ଟା 15ଟା ନଡ଼ିଆ ଛଡ଼େଇ ରଖାହେବ, କାହିଁକିନା ଦିନକୁ ଦିନ ଗୋଟେ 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 କେତେବେଳେ ଦରକାର ପଡ଼ୁଛି, ଛଡ଼େଇ ରଖିଦେଲେ ଥୁଆ ହେଇଥିବ। ଦେଖନ୍ତୁ, ଆମର ନଡ଼ିଆ ଛଡ଼ା ସରିଲା। ନଡ଼ିଆ ଏବେ ସବୁ ସାଇଜ୍ କରି ଥୁଆ ହେଉଛି। ନଡ଼ିଆକୁ ନଡ଼ିଆ ଛଡ଼ା ସରିଗଲା। ଏଠି ସାଇ ତାର ବସି ପାଠ ପଢ଼ୁଛି। ଏଠି ପାଠ ପଢ଼ୁଛି କି ସେ ଗଡ଼ୁଛି, ସେ ନିଜେ ଜାଣିଥିବ। ହେଲା, ଖାଲି ବହିଟା ଖାଲି ଧରିକି ବସି ପଡ଼ିଛି, କ'ଣ ନା ମୁଁ ପାଠ ପଢ଼ୁଛି। ସାଇ, ପଢ଼ିଲୁ? ପଢ଼, କ'ଣ ପଢ଼ୁଛୁ ପଢ଼, କ'ଣ ଲେଖା ହେଇଛି ପଢ଼ୁନୁ।
ଆଦିମ ମଣିଷର ଡ୍ୟାସ୍ ପ୍ରଧାନ ଶତ୍ରୁ ଥିଲା।
କ'ଣ?
ହିଂସ୍ର ଜନ୍ତୁ। ଆଚ୍ଛା, ତାପରେ?
କାହିଁ ରାତି ଅଧରେ ଏମିତି କାହିଁ ହଉଛନ୍ତି କିଲୋ ଗୋଟେ?
ଆଦିମ ମଣିଷ ଡ୍ୟାସ୍ ଡ୍ୟାସ୍ କୋଟି ଡ୍ୟାସ୍ କାଟି ଚକକୁ ତିଆରି କରୁଥିଲେ।
କ'ଣ କାଟି?
କାଠଗଣ୍ଡି।
କାଠଗଣ୍ଡି, ଆଚ୍ଛା।
ମହେଞ୍ଜୋଦାରୋ ସଭ୍ୟତା ଡ୍ୟାସ୍ ନଦୀ କୂଳରେ ହେଇଥିଲା।
ସାଇର? ସାଇର ହେଲା ପଞ୍ଚମ।
ହରପ୍ପା ନଦୀ କୂଳରେ।
ଚତୁର୍ଥ।
ନାଇଁ, ହରପ୍ପା ନଦୀ ନା? ହଁ।
ସିନ୍ଧୁ।
ସିନ୍ଧୁ ନଦୀ। ତ ଦେଖନ୍ତୁ, ଆମର ଆଜିର ଖାଇବା କ'ଣ କ'ଣ ଅଛି। ଇଏ ରହିଲା ପିଠା ରହିଲା, ଏଠି ରହିଲା ଘୁଗୁନି, ଇଏ ରହିଲା ଛେନାପୋଡ଼। ତ ଦେଖନ୍ତୁ କେତେ ବଡ଼ ଛେନାପୋଡ଼, ପୁରା କେତେ କିଲେ ଉପରେ ହେବ ଛେନାପୋଡ଼। ଠିକ୍ ଅଛି। ଏଠି ବଢ଼ିଆ ସେ ଘୁଗୁନି ତିଆରି ହେଇଛି ଆମର ଆଜି। ଆଜିର ଖାଇବା ଘୁଗୁନି, ପିଠା, ଛେନାପୋଡ଼। ତ ଚାଲନ୍ତୁ, ବଢ଼ିଆ ସେ ପ୍ଲେଟ୍ ବାଢ଼ି ଦେଇଛି ବାପାଙ୍କର, ବାପାଙ୍କୁ ଏ ପ୍ଲେଟ୍ଟା ଦେଇ ଦେଇ ଆସିବା। ଇଏ ଦେଖିପାରୁଥିବେ, ଆଜି ମାନୁ ପାଇଁକା ବହୁତ ରୁଟି ଅଛି। ଇଏ ଖାଇବ କି ରୁଟି ଖାଇ? ଆଉ ଗୋଟେ, ଦୁଇଟା। ଏ ନିଅ, ତିନିଟା। ଚାରିଟା। ପାଞ୍ଚଟା। ଆଜି ପୁରା ଖୁସ୍ ତୁ, ନାଇଁ ମାନୁ? ହୁଁ, କୁଟା ଖାଇବ ଆଉ? ତା ଦେହରେ କୁଟା ପକେଇଦେବା, ସେ ତାର ଖାଇ ପିଇକି ତାର ଶୋଇବ। ଖାଇଦେ। ଏଇଠି ଦେଖିବ ତ, ତା ଝିଅ ପୁଅ ତାର ଏଠି ତାର କ୍ଷୀର ଖାଉଛି। ଦେଖନ୍ତୁ, ଇଏ ଆସିଗଲା ମୋ ରାତିର ଖାଇବା। ପିଠା ରହିଲା, ଘୁଗୁନି ରହିଲା, ଛେନାପୋଡ଼ ରହିଲା। ତ ଚାଲନ୍ତୁ, ଆଉ ଡେରି କରିବାନି, ଖାଇଦେବା। ଆଜି ଅଗିରା ପୂର୍ଣ୍ଣମୀରେ ଘରେ ହେଇଛି ପୂର୍ଣ୍ଣମୀରେ ପିଠା ଆଉ ଘୁଗୁନି। ଅଗିରା ପୂର୍ଣ୍ଣମୀରେ ହେଇଛି ପିଠା ଘୁଗୁନି। ଛେନାପୋଡ଼ କେଡ଼େ ବଡ଼! ସାଙ୍ଗମାନେ, ଖିଆପିଆ ଶେଷ। ଠିକ୍ ଅଛି, ଖିଆପିଆ ଗୋଟେ ଭଲ ଜିନିଷ ଆପଣ ଦେଖାଉଛି। ଇଏ ଦେଖନ୍ତୁ, ଇଏ ହେଲା କ୍ଷୀର ହେଲା। ଇଏ ଯେଉଁ କ୍ଷୀର ଅଛି, ଏ କ୍ଷୀର ଆକ୍ଚୁଆଲି ଆମର ମାନୁର ପ୍ରଥମ କ୍ଷୀର। ମାନେ ଏଇ ଗାଈର, ଏଇ ଯେଉଁ ଆମର ପୁଷ୍ପା ଯେଉଁ ଜନ୍ମ ହେଇଛି, ଇଏ ତାର ପ୍ରଥମ କ୍ଷୀର। ଠିକ୍ ଅଛି, ତ ଆଜି ଟିକେ ଦୁଆଁ ହେଇଛି, ତ ତାକୁ ବଢ଼ିଆ ସେ ଗରମ କରିଦେଇକି ବାପାଙ୍କୁ ଦେବା ପିଇବା ପାଇଁକା। ଠିକ୍ ଅଛି, ବାପାଙ୍କୁ ଦେଇଦେବା ପିଇବା ପାଇଁ, ବାପା ପିଇକି ତାଙ୍କର ଆରାମସେ ଶୋଇବେ। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆଉ ଗୋଟେ କାଲି ପୁରା ଏକଦମ ପୁରା କଡ଼କତା ଫଡ଼କତା ଭିଡ଼ିଓରେ। ଠିକ୍ ଅଛି, ତ ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଶୁଭରାତ୍ରି। ଯଦି ଭିଡ଼ିଓ ଟିକେ ବି ଆପଣଙ୍କୁ ଭଲ ଲାଗୁଥିବ, ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି, ବାଏ ବାଏ।